Good morning. ଦୋକାନକୁ ଆସିଛି ଏବେ ନେବି ବୋଲି, ଗୋଟେ ଗୋଲାପ ଫୁଲ ନେବି ବୋଲି। ତାଙ୍କର ଏବେ ଆଣିନାହାନ୍ତି, ଆଣିବେ। ମୁଁ ଏବେ ଏଠି ଆସିଛି ମୋ ବ୍ଲାଉଜ୍ ନେବା ପାଇଁ, ଲେହେଙ୍ଗାର ବ୍ଲାଉଜ୍। ହେଇନି? ଟିକେ ଫୋନ୍ କଲ, କହିଥିଲେ ମୋତେ 8ଟା ବେଳକୁ ଆସିକିନା ନେଇଯିବ ବୋଲି।
Soon after.
ଘରଟା ପାଖରେ ତାଙ୍କର ନା ଦୂର?
One hour later.
ଆମେ ଆସିକି ଏବେ ଗାଁରେ ପହଞ୍ଚିଗଲୁ। ଇଏ କ'ଣ କିରେ ମୁଣ୍ଡରେ ତୁ ଲଗେଇଛୁ? ନାନୀ ତିଳ
ଗୋରା ଦେଖାଯାଉଛି ଏବେ, ମୁଣ୍ଡ ଗୋରା ଦେଖାଯାଉଛି।
କି ଗୋରା!
ତୁ ଦେଖିଆ।
ପଡ଼ିକି କାଳିଆ ହେଇଗଲା।
ତୁ ଗୋଟେ ଏଇ ଲାଇଟଟା ସବୁବେଳେ ଏଇ ଯୋଉ କ୍ୟାମେରାକୁ ଅବାଗିଆ କରୁନି, ସେଇଟା ଏମିତି ଦେଖାଯାଉଛି।
Hi, hello.
ନାଣ୍ଡୁଲ ବାବୁ।
ମମତା ଦୀପ।
କୁଆ ଗୋଟେ ପଳେଇଲେଣି ହାଡ଼େ ଗଳିଆ ଲୋକ।
ପୋଛା ମାରିବାକୁ ପଡ଼ିବ, ଘରଟା ପୁରା ପୋଛା।
ଆଉ ଗୋଟେ ଆରେ ଅରୁଣ ସାହୁ, ଅରୁଣ ସାହୁ ବାଉଳି ହଉଥିଲା, ବାହାଘର ନ ହଉନୁ କହିବି, ମୂଳରୁ କହିବି ଆଇଛି।
ଇଏ।
କାର୍ଡ ନାଇଁ ନେଇଥିଲି ଆଉ।
ଆଉ କାହିଁକି ମେଞ୍ଚେ କାର୍ଡ ନେଇଗଲେ, ଫେରିକି ଆଇଲେ କାର୍ଡଟା କଣ ମାରା ହେଇଗଲି ଆମର।
କାର୍ଡ ନିଆ ହେଇଥିଲା, ଏଇ ଜଲିନାନୀ ଘରେ ରହିଯାଇଥିଲା। ଦିଅନି କହୁଛ, ଯାଉନ ଦେଖିବ ମିରର ତ କେମିତି ଦେଖାଯାଉଛି। ଯାଅ।
ତମେ ଓକିଲ, ହାଇକୋର୍ଟର ଓକିଲ ଲାଗୁଛି।
ଯୋଡ଼େ ଲଗେଇଦେଲୁନୁ।
ଦାନ୍ତ ବଢିଲା।
ଦାନ୍ତ ଯୋଡ଼େ ଲଗେଇ ଦେଇଥାନ୍ତା ଆଗ ପଟେ।
ଦାନ୍ତ।
ଇଏ ଆଉ ଡବଲ ଏକ୍ସେଲ ଆକୁ ହବନି।
ସବୁଆଡ଼େ ଖାଲି ଇଆଡ଼ୁ ସିଆଡ଼ୁ କରିକିନା ସବୁ ପକେଇଛନ୍ତି ସବୁ।
ଇଏ ନିହାତି ଆଙ୍କ ମାଉଙ୍କ ଥିଲା ନା।
କାହା ପାଇଁ?
ତମକୁ ବି ହବ, ଦେଖିବ ତମକୁ ହଉଛି। ନାଇଁ, ହଉଛି ତମକୁ, ମାନେ ତମ
ସାଧା ବାଲା ତ ଦେମି ଆଉ ବୋପା।
ସାଇଜଟା ଦେଖିବି।
ପୁରା ବାପା ପିନ୍ଧିବେ, ବାପା।
ପିନ୍ଧୁନ ଦେଖ।
ତମ ସାଇଜଟା କେତେ ମୁଁ ଦେଖିବାକୁ ଚାହୁଁଛି। ତାଙ୍କ ସାଇଜ ତମ ସାଇଜ ସମାନ ମତେ ଲାଗୁଛି।
ହଁ, କାରଣ ସେ ସରୁଆ ହେଇଯାଇଛନ୍ତି।
ସରୁଆ ହେଇଯାଇଛନ୍ତି ଆଉ ତାଙ୍କ ଦେହରେ କଣ ଅଛି ମ ଆଉ? କିଛି ନାହିଁ।
ହେଇଠି ପରା।
ସାର୍, ତମକୁ ବି ହଉଛି।
ସମ୍ବନ୍ଧି ହଁ।
ସାର୍, ତମକୁ ବି ହଉଛି।
ନହେଲେ
ତମ ଦି ଜଣ ଏକା ସାଇଜ ବର୍ତ୍ତମାନ।
ପାମ୍ପଡ଼ ଭଳିଆ।
ଏଟା ପିନ୍ଧିଦେଲେ, ଏଟା କଞ୍ଚା
ଏବେ କାମ ଚାଲିଛି।
ପିନ୍ଧିଦେଲେ କଣ ହେଇଯାଉଛି?
ଖରା।
ଏଇ ବ୍ଲେଜରଟା ମୁଁ ପିନ୍ଧୁଥିଲି ଯେ ହେଲାନି ମତେ। ହେଲାନି ବ୍ଲେଜର। କେତେ ପଡ଼ିଲା ମାମୁଁ ଏ କୁର୍ତ୍ତାଟା? ଲକ୍ଷେ ଟଙ୍କା? 2000 ଟଙ୍କା। କିଛି ଲାଭ ମିଳିବ। ଏ କାହାର ଏଟା? ଏ 2 ଇଞ୍ଚର କାହାର? 2 ଇଞ୍ଚ। ଏ ବାବାର ଏଇଟା 2 ଇଞ୍ଚ ପୁଣି। କଳା ଗୋଟେ କୁର୍ତ୍ତା କାହାର ନା ଏଇଟା? ଏଇଟା ପୁଣି କାହାର? ଏଇଟା କୋଉଦିନ ପିନ୍ଧିବ? କୋଉଦିନ ପିନ୍ଧିବ କହିଲେ ସିନା କଣ ହବ, ଭିଲିଆନ ହବ। କୋଉଦିନ ଏଟା ପିନ୍ଧିବ ଯେ? ଏଇଟା ବାହାଘର ଦିନ। ଉଫ୍। ଖାଲି ଗଦେଇ ଦିଅ ବାହାରେ ବାହାରେ, ତାପରେ ଯାଇକି କରୁଥିବ।
ଭଲ କଥା, ଏତିକି କଲା ବେଳକୁ 5 ଜାଗା ପଇସା।
ଜିଆଲ ଏମିତି କହୁଛି।
ଆଉ
ଯାହା
କରିଥିଲୁ ଭିତରେ କଣ କରିଥିଲୁ?
କିଛି କରିବନି, ବୋପା ଦେଖିବ ଜାଣିବେ। ଏବେ ତମର ଅଲଗା ଚିନ୍ତା, ସେତେବେଳେ ଅଲଗା।
ହଁ, ଲୋକମାନେ ଦେଖିଲେ ସତ ଜାଣି ଦଉଛନ୍ତି ସମସ୍ତେ।
ଏଇଟା ଟାଇଟ୍ ହେଇଯିବ ନା?
ଏଡ଼େ ବଡ଼ ପେଟକୁ, ଏଡ଼େ ବଡ଼ ପେଟକୁ ଯାହା।
ହଁ, ଠିକ ହେଲା।
ସର୍ଟ କୁର୍ତ୍ତା, ଠିକ ଠିକ, ମୋର ଯେମିତି।
ପିନ୍ଧିବି ଭାଇ।
ଜଣା ପଡ଼ିବ କଣ ହଉଛି ବୋଲି ଏମିତି ଏପଟ ସେପଟ। ଏଇ ଶଳା ଏଡ଼େ ବଡ଼ କଣ କି ଦେହ କି ସାଇଜ ନଥିବ ବାହାର। ଗୁହ ଗନ୍ଧ ହଉଛି, ମାନେ ଏଇ ସାର୍ଟ ଗନ୍ଧ ହଉଛି। ମାମୁର ଗାଣ୍ଡି ଦେଖାଯାଉଛି ଏଇଠି ଏମିତି ଦେଖିଲା। ସମସ୍ତେ ଜରି କରିଦିଅ, ଲେଖିଦିଅ ଗୁଲୁରି, ସୁଲୁରି, ଡୁଲୁରି, ଏମିତି ସବୁ ଲେଖିକି ଥୁଆ ହେଇଯିବ। ପଡ଼ିଯାଇଛି, ମୋର ପୀଡ଼ା ହଉଛି ପ୍ରବଳ ରେଟ୍ରେ, ବସି ଉଠି। ଦିନ ରାତି ତ ପରିବା ପକଉଛ, ଆଉ କଣ କରିବା?
ପୁରା ଶୁଖିଲିଆ ଦଉଛି। ଦେଖନ୍ତୁ, ଆମର ଚୂଲିପାରା ଚାଲିଛି ଏବେ। ଏଇ ମୁଁ ଘରେ କେତିକି କାଠ ଯିବ କିଲୋ? ଡାଙ୍ଗ ଗୁରା ଖାଲି ଯିବ। ଆଉ ଟିକେ ସତ କଥା ହବ ଟିକେ କୁଡ଼ି, ଆଉ ଟିକେ ଖୋଲା କରିନେଲ ପା।
ନାଇଁ, ହବ ହବ।
ହବ, ପେଲି ପେଲି ଠେସା ଠେସା। ଯୋଉଟା ଖୋଳା ହେଲା ହେଇ ମାଟିରେ ହେଇଗଲା ନା? ହଁ, ବଢିଆ ଚିକିରିଆ ଭଳିଆ ହେଇଛି। ଏଇଥିରେ କାଞ୍ଚି କୁଞ୍ଚୁଳି କଲେ ବି ବଢିଆ ହବ। ଲିଆ କଣ ହବ? ଲିଆ କୋଉଠି ପଡେ କୁଡ଼ି? ଭଗବାନ, ବଢିଆ ହେଇଗଲା ଚୁଲିଟା। ଏଇଟା ଖାଲି ଝିଙ୍କା ହବ ନା ପୁଣି ହେଇକି ଶିକୁନରେ ପ୍ରେମ ପାଠୁ ଶିଖିବାର ନାହିଁ।
ତମେ ଯୋଉଠି ପକେଇ ଦେଇନଥିଲ, ଯୋଉ ଟାହିରେ ମା ଯାଇ ରୋଷେଇ କରୁଛି।
କୋଉଠି? ଓହୋ। ମଟର ଏପଟେ ଜାମ୍ ହେଇଗଲାଣି।
ପୁରା ଟାଇଟ୍ ରହୁଛି, ଏଇଟା କ'ଣ ହେଇଯିବ? ଏଇଟା ପାଣି ନାହିଁ ଟାଙ୍କିରେ ବିଲକୁଲ।
କୋଉଠୁ ଲାଗୁ?
ହଉ, ଠିକ୍ ଅଛି, ହଉ ତାହେଲେ ଦେଖିବା, ୟାକୁ କହୁଛି ଆଉ ନହେଲେ ଏଇଟା ଅର୍ଜେଣ୍ଟ ଦରକାର ଅଛି ନା।
ମଟର ଖରାପ ହେଇଗଲା, ପାଣି ନାହିଁ। ଦେଖ ପୁରା ଠିକ। ମୁଣ୍ଡ ବୁଲେଇ ନଉଛି। ଲେମ୍ବୁ ଲୁଣ ପାଣି ପିଇ, ଲେମ୍ବୁ ଲୁଣ ଚିନି ପାଣି ପିଇ, ମୁଣ୍ଡ କିଛି ହବନି। ହଁ, କ୍ଷୀର ହାଇ ବ୍ଲଡ ପ୍ରେସର ଲୋକ। ଅଳ୍ପ ଅଳ୍ପ ଟିକେ ଟିକେ, ତାଠୁ ଅପେକ୍ଷା ଗ୍ଲୁକୋଜ ଗୋଟେ ଡବାଟେ ଆଣିବୁ, ଟିକେ ଟିକେ ପିଇବୁ, ସେଇଟା ଟିକେ ଦେହକୁ ଭଲ ଲାଗିବ। ସାନ ମାର ଦେହ ଭଲ ନାହିଁ, ଦେଖ ମୁଣ୍ଡ ବୁଲେଇ ନଉଛି ବଇଛି। ଗ୍ଲୁକୋଜ ଗୋଟେ ଆଣେ ହେରି, ପିଇବୁ, ଭଲ ଲାଗିବ।
ଆଉ ଟିକେ ମାଟି ଦେଇଦିଅନ୍ତୁ।
ଚାରିପଟେ ଆଡ଼ି ମାଟି ଦିଆ ହବ।
ଏରା ମାଟି ଦିଆ ହବନି, ଯାଇ
କହିଲେ ଏମିତିଆ ମୁଣ୍ଡି।
ନାଇଁ ନାଇଁ, ନାଇଁ, ଏରା ମାଟି ଦିଆ ହବନି।
ଟାଇମ୍ ଏବେ 6:16। ନାଇଁ ବା, ଛାଡୁନି ତୋର। ନାଇଁ
ନାଇଁ, ମୁଁ ଆଣ୍ଠୁ ପାଖୁନି, ମୁଁ ବସିନି ପାଖରେ, ଛାଡ଼ିନା। ନହେଲେ ଟିକେ ପଳେଇବି ତମ
ନା କରୁଛୁ ସଇଲା। ଗାଈ କାଇଁ ଶୁଭୁନି ତ? ଗାଈ ଆସିଲା, ଆସିଲେ। ତମର କି ବାନ୍ଧିବ କୁଡ଼ି ବେଡ଼ି ଏଇ ଦାଦା ଜୟପାନା ଚାଲିକି ଘର କି ତାଙ୍କ ତ ବୁଲି ଯାଇଛନ୍ତି, କୋଉଦିନ ଆସିବେ?
ବଡ଼ ହଇରାଣ କଥା ଏଇ ଟାଇମ୍ରେ।
ସେଟା କଣ
ଏଇ ଟାଇମରେ ଏମିତି
ଜାମ୍ ହେଇଯାଇଛି ମଟର କ'ଣ?
ଜାମ୍ ହେଉଛି ତ, ମାନେ ଚାଲିଲେ ସେ ଅଟୋମେଟିକ।
ଆଉ କେହି ନାହାନ୍ତି ଗଣିଆ ସାରା? ଗଣିଆ ସାରା ଆଉ କେହି ନାହାନ୍ତି?
ଚୁଲି ଏବେ ରେଡି।
ଗଲା ହାରି।
କୁଆ ଗଲା କିଲୋ ତୋ ଗାଈ? ପଳେଇଲା।
ଏ ଚୁଲି କାଲି ଏତେ ସିନ୍ଦେ ଆରିସା ପିଠା ହବ।
ସତରେ ଆରିସା ପିଠା ହବ?
କାହିଁକି ପୂଜା ହବନି ସବୁଠି
ଠାକୁରଙ୍କଠି।
ନାଇଁ, ଏଇ ହଲୋ
ଲେମ୍ବୁ ଗଛରେ ପାଣି ଦିଆ ହେଇନି ଯେ ଲେମ୍ବୁ ଗୁରା ସବୁ ଶୁକୁଟିକି କେମିତି ଅଛି ଦେଖୁନ। ଫୁଲ ଲେମ୍ବୁ ହେଲେ ପାଣି ନାହିଁ। ଦେଲେ ହନ୍ତା। ହେଇଥିରେ ଅଛି ଫୁଲ, ହେଇ ଡ୍ରମଟାରେ ଦେଖିଲ।
ଡ୍ରମ ଲଗା ହବାର ହଉନି।
ଓହୋ।
ମୁଁ କହିଲି ଦି ଗଣି ହବ କରିକି ଆଣ, ତିନି ଗଣି ଆଣିନ କରିକି।
କଣ?
ଆରିସା ପିଠା।
ତମ ବୋହୂ ଆଣିବ, ସିଏ ଆଣିବ। ଦୁବ ଦୁବ।
ଆଣେ।
ଦୁବ କୋଉଠୁ? ଏଇଠି ଆଣେ, ଆଣେ, ହେଇଠୁ ତୋଳିକି ଆଣେ।
ଏଇ ଏତା କରଲୋ।
ରାତି ହେଇଗଲାଣି।
ପାଉଁଶ ଯୋଡ଼ିଏ ପକେଇ ଦେଇଥିଲେ। ବାଲି
ଚେକ୍ କରାହଉଛି ଟିକେ ଚୁଲି ଠିକ ଅଛି କି ନାହିଁ, ଡେକ୍ଚି ବସେଇକିନା।
ଏଇ ତଳ ପଟଟା ନୁହେଁ କି, ଆଉ ଟିକେ ପୋଛି ଦେ। ଏଇଟା।
ଯାଉଛି ପୁରା, ତୁ ଟିକେ ପୋଛୁନୁ, ମୋର ତ କରିଦବ ଯେ ଆଉ ଫାଟିବନି। ହ୍ୟାଲୋ କବିତା ବୋଉ, ଆଉ ଚାରିପଟେ ମାଟି ଦବାନି।
12 o'clock midnight.
ଭୋଜି ଭାତ ଆମର ଆସିକି ଟାଙ୍କିଟା ନେବ।
ଠିକ୍ ଅଛି,
ଏତିକି କହିବା, ତାପରେ ଯାହା କରିବେ କରିବେ, ଆମେ ଆଉ କ'ଣ କରିବା ଆଉ?
ଏବେ ଏଇଠି ଲଗଉଛି, କ'ଣ ଲେଖା ହେଇଛି? ଶ୍ରୀ ରାଧେ, ଶ୍ରୀ ରାଧେ। ଏଇଠି ଗୋଟେ କୃଷ୍ଣଙ୍କର ଲଗେଇ।